ବଦଳିବ ମେକ୍ ଇନ୍ ଓଡ଼ିଶାର ନାଁ, ଉତ୍କଳ ଇନଭେଷ୍ଟ ସମିଟ୍ ହେବ ପରବର୍ତ୍ତୀ ନାମ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟିର ହେବ ନିବେଶ। ଆଇପିଏସ୍ ଆଶିଷ ସିଂଙ୍କୁ ନେଇ ସ୍ପଷ୍ଟୀକରଣ ରଖିଲେ ପୋଲିସ ଡିଜି। ଜୁନ୍ 3ରୁ କାର୍ଯ୍ୟରେ ଯୋଗ ଦେଲେଣି ଆଶିଷ। ସମନ୍ୱୟ ଅଭାବରୁ ଗୃହ ବିଭାଗକୁ ଯାଇପାରି ନଥିଲା ଚିଠି। ଗତକାଲି କାର୍ଯ୍ୟରେ ଯୋଗ ଦେଲେଣି ନା ନାହିଁ ବୋଲି ଚିଠି ଜରିଆରେ ପ୍ରଶ୍ନ କରିଥିଲା ଗୃହ ବିଭାଗ। ମଧ୍ୟାହ୍ନ ଭୋଜନରେ ଦରଦାମ ବୃଦ୍ଧିର ପ୍ରଭାବ। ଆଠଗଡ଼ର ଚିତ୍ର ବଖାଣିଲା। କ'ଣ ରହିଛି ଖାଦ୍ୟର ଗୁଣାତ୍ମକ ମାନ? କୁନି କୁନି ପିଲାଙ୍କୁ ଦିଆଯାଉଛି ପାଣିଆ ଡାଲି। ଯୋଜନାର ଉଦ୍ଦେଶ୍ୟ କେତେ ସାଧିତ, ଉଠିଲା ପ୍ରଶ୍ନ। ସଂସଦରେ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଛାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଆଲୋଚନା କରିବାକୁ ଦାବି। ମାଇକ୍ ବନ୍ଦ କରିଦେବାର ଅଭିଯୋଗ ଆଣିଲେ ବିରୋଧୀ। ସୋମବାର ଯାଏ ଗୃହ ମୁଲତବୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଦେଲେ ଜାମିନ। ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ହୋଇଥିଲେ ଗିରଫ। ସରକାରୀ ଜମିକୁ ନିଜ ନାଁରେ ହାତେଇଥିବା ରହିଛି ଅଭିଯୋଗ। ନୂଆଦିଲ୍ଲୀରେ ପ୍ରବଳ ବର୍ଷା ପରେ ସବୁଆଡ଼େ ପାଣି। ଅଣ୍ଡରପାସରେ ଫସିଗଲା କାର, ବାଇକ୍ ଓ ବସ୍। ସେପଟେ ଭୁଶୁଡ଼ି ପଡ଼ିଲା ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ। ଦବିଗଲା କାର, ଜଣଙ୍କର ମୃତ୍ୟୁ, 6 ଗୁରୁତର। ବଦଳିବ ମେକ୍ ଇନ୍ ଓଡ଼ିଶାର ନାଁ। ପରବର୍ତ୍ତୀ ନାଁ ହେବ ଉତ୍କଳ ଇନଭେଷ୍ଟ ସମିଟ୍ ଏବଂ ଏ ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟିର ନିବେଶ ହେବ ଏବଂ ଉତ୍କଳ ଇନଭେଷ୍ଟ ସମ୍ମିଳନୀ ଜରିଆରେ ନିବେଶ ହେବ ବୋଲି ସୂଚନା ଦେଇଛନ୍ତି, ଯାହା ପରବର୍ତ୍ତୀ ନାଁ ହେବାକୁ ଯାଉଛି ଉତ୍କଳ ଇନଭେଷ୍ଟ ସମିଟ୍ ଏବଂ 2027 ସୁଦ୍ଧା ବିକଶିତ ହେବ ଶିଳ୍ପ କରିଡର। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯାହା ସୂଚନା ମିଳୁଛି କି ଯାହା ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇ ଆସୁଥିଲା ଓଡ଼ିଶାରେ, ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କେମିତି ଆସିବ ତାକୁ ନେଇକି ମେକ୍ ଇନ୍ ଓଡ଼ିଶାର ଅନେକ ଗୁଡ଼ିଏ ସଂସ୍କରଣ ଆମେ ଦେଖିଛୁ। କିନ୍ତୁ ଏବେ ମେକ୍ ଇନ୍ ଓଡ଼ିଶା ନାଁ ପରିବର୍ତ୍ତିତ ନାଁ ଯାହା ହେବାକୁ ଯାଉଛି, ଏ ନାଁ ପରିବର୍ତ୍ତନ ହେଇ କରାଯିବ ଉତ୍କଳ ଇନଭେଷ୍ଟର ସମିଟ୍। ଏନେଇ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ନାଁକୁ ପରିବର୍ତ୍ତନ କରାଯିବ। 2027 ସୁଦ୍ଧା ବିକଶିତ ହେବ ଶିଳ୍ପ କରିଡର। ଓଡ଼ିଶା ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି।
ସିଆଇଆଇର ଥାର୍ଡ କାଉନସିଲିଂ ମିଟିଂ ଥିଲା। ମିଟିଂରେ ବହୁତ ଇଣ୍ଡଷ୍ଟ୍ରିଜ୍ର ବୋର୍ଡ ଅଫ୍ ଡାଇରେକ୍ଟର ପ୍ରେଜେଣ୍ଟ ଥିଲେ। ଏଠି ବିଭିନ୍ନ ବିଷୟରେ ଆଲୋଚନା ହେଲା, କିପରି ଭାବରେ ଓଡ଼ିଶାରେ ନୂଆ ନୂଆ ଶିଳ୍ପ ଆସିବ ଏବଂ ଆମର ଯାହା ମାଣ୍ଡେଟ୍ ଅଛି କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟରେ 2.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ କିପରି ଆସିବ ଏବଂ ଆମର FDI fund 2 million ଡଲାରର, ଏସବୁ ବିଷୟରେ ଆଲୋଚନା ହେଲା। ଏବଂ ତା ସହିତ ଆମର ଯେଉଁ ପ୍ରୟାସ ଅଛି, ଷ୍ଟାର୍ଟଅପ୍ ବିଜନେସକୁ କିଭଳି ଭାବରେ ପ୍ରୋତ୍ସାହିତ କରିବୁ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ଅଛି ରାଉରକେଲା, ସମ୍ବଲପୁର, ଆମର ଧାମରା, ପାରାଦୀପ, ବାଲେଶ୍ୱର, ଧାମରା, ପାରାଦୀପ ଦି ଇଣ୍ଡଷ୍ଟ୍ରିଆଲ କରିଡର 2027 ଭିତରେ ତାକୁ ଆହୁରି ବିକଶିତ କରିବୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଓଡ଼ିଶାରେ କିପରି ଭାବରେ ଶିଳ୍ପ କ୍ଷେତ୍ର ଆଗକୁ ଯିବ ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ସିଆଇଆଇ ଆଉ ସିଆଇଆଇର ଯେଉଁ ଥାର୍ଡ କାଉନସିଲ୍ ମିଟିଂ ଥିଲା, ନିଶ୍ଚିତ ଭାବରେ ଆମକୁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରକୁ ଆଗକୁ ଯିବାକୁ ଏ ସହାୟକ ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଓଡ଼ିଶା ବହୁତ ରିସୋର୍ସଫୁଲ୍ ଏବଂ ଏଠି ବହୁତ ମାଇନିଂ ଅଛି, ଏଠି ପାଣି ଅଛି, ଏଠି କୋଷ୍ଟାଲ ବେଲ୍ଟ ଅଛି। ତ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ସିଆଇଆଇ ସହିତ ମିଶି କିଭଳି ଭାବରେ ଏଠି ଓଡ଼ିଶାରେ ଆହୁରି ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ଆମେ ସେଥିପାଇଁ ଆମ ସରକାର ଏ ଦିଗରେ କାମ କରିବ।
ତେବେ ମେକ୍ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରାଯିବ, ଓଡ଼ିଶା ଇନଭେଷ୍ଟର ସମିଟ୍ ହେବାକୁ, ଉତ୍କଳ ଇନଭେଷ୍ଟର ସମିଟ୍ ହେବାକୁ ଯାଉଛି ନା ଏବଂ ଗୁରୁତ୍ୱ ଦିଆଯିବ କି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କେମିତି ଆସିବ। ଏଥିସହିତ ଶିଳ୍ପ କରିଡରକୁ ବିକଶିତ କରାଯିବ 2027 ସୁଦ୍ଧା।
ଶିଳ୍ପ କ୍ଷେତ୍ରକୁ ଓଡ଼ିଶାରେ ବୁଷ୍ଟଅପ୍ କରିବା ପାଇଁ ଏ ପ୍ରୟାସ କରାଯିବ। ପୂର୍ବରୁ ଆପଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦେଖିଛନ୍ତି, ଯେଉଁଠି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଆସିଛନ୍ତି ଏବଂ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ମଧ୍ୟ ମିଳିଛି। କିନ୍ତୁ ତା ଭିତରେ ଆଉ ପଦେ ଆଗକୁ ଯାଇଛନ୍ତି ବର୍ତ୍ତମାନର ସରକାର। ନାଁ ବଦଳାଯିବ, ଇଏ ନିଷ୍ପତ୍ତି ନେଉଛନ୍ତି କି ମେକ୍ ଇନ୍ ଓଡ଼ିଶାର ନାଁ ବଦଳାଯିବ। ଆଉ ନାଁ ପରବର୍ତ୍ତୀ ଯାହା ହେବାକୁ ଯାଉଛି ସେ ହେଉଛି ଉତ୍କଳ ଇନଭେଷ୍ଟର୍ସ ସମିଟ୍। ଏବଂ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟାରେ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହୋଇପାରିବ ତାକୁ ଏଥିରେ ଗୁରୁତ୍ୱ ଦିଆଯିବ। ବୈଠକରେ ଏନେଇ ମତ ପ୍ରକାଶ ପାଇଥିଲା, ଯାହାକୁ ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଗୃହ ବିଭାଗ ଓ ପୁଲିସ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି ବୋଲି ସ୍ୱୀକାର କରିଛନ୍ତି ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଆଶିଷ ସିଂ ଗୁଇନ୍ଦା ଆଇଜି ଭାବେ ଦାୟିତ୍ୱ ନେଇଛନ୍ତି। ରଥଯାତ୍ରା ସୁରକ୍ଷା ବୈଠକରେ ବି ଉପସ୍ଥିତ ଥିଲେ, କିନ୍ତୁ ଗୃହ ବିଭାଗ ପଚାରିଥିଲା ଆଶିଷ ସିଂ କେଉଁଠି। ଏହାପରେ ପୁଲିସ ଡିଜି ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଜୁନ୍ 3 ତାରିଖରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଶିଷ ସିଂ। ଏମିତିକି ଗତ 17 ତାରିଖରେ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଚାଲିଥିବା ଆଇନ ସଂଶୋଧନ ବୈଠକରେ ବି ଯୋଗ ଦେଇଛନ୍ତି ଏବଂ ସମନ୍ୱୟ ଅଭାବରୁ ଚିଠିଟି ହୁଏତ ଗୃହ ବିଭାଗକୁ ଯାଇପାରି ନାହିଁ ବୋଲି ପୁଲିସ ଡିଜି ସୂଚନା ଦେଇଛନ୍ତି। ତେବେ ଗୃହ ବିଭାଗକୁ ଏନେଇ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେଉଁଠି ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ର ଯୁଗ, ଇଣ୍ଟରନେଟ୍ର ଯୁଗ, ସୋସିଆଲ ମିଡିଆର ଯୁଗ, ଡିଜିଟାଲର ଯୁଗ, ଏଠି କିନ୍ତୁ ଚିଠି ପହଞ୍ଚି ନ ପାରିବା ବା ଗୋଟେ ସୂଚନା ପହଞ୍ଚି ନ ପାରିବା, ସମନ୍ୱୟ ନ ରହିବା ଘଟଣା ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ନିର୍ବାଚନ ବେଳେ ସେ ମାସେ ଛୁଟିରେ ଥିଲେ, ଅସୁସ୍ଥତାର କାରଣ ଦର୍ଶାଇଥିଲେ, ଯାହାକୁ ନେଇ ନିର୍ବାଚନ କମିଶନ ଏକ କମିଟି ଗଠନ କରି ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବି କହିଥିଲେ। ଆଉ ପରୀକ୍ଷାରେ ଉଭୟ ମାନସିକ ଶାରୀରିକ ଭାବେ ଆଶିଷ ସିଂ ସୁସ୍ଥ ଥିବା ରିପୋର୍ଟ ଆସିଥିଲା।
ଆଶିଷ ସିଂଙ୍କୁ ତାଙ୍କୁ ସରକାର 4 ମେରୁ 2/6 ପର୍ଯ୍ୟନ୍ତ ଛୁଟି ସାଙ୍କସନ୍ କରିଥିଲେ, ଗୋଟେ ମାସର ଛୁଟି। ଏବଂ ତାଙ୍କ ଛୁଟି ସରିଲା ପରେ ସେ 3 ଜୁନରୁ ଜଏନ୍ କରିଛନ୍ତି ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ ତାଙ୍କ ଅଫିସ୍ ଅଛି, ସେ ଅଫିସରେ ସେ କାମ କରୁଛନ୍ତି ଏବଂ ତାଙ୍କର ଜଏନିଂ ରିପୋର୍ଟଟା ଆମର ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ରୁ ଆମ ଅଫିସକୁ ଆସିଥିବ। ଏବଂ ଏଇଟା ରୁଟିନ୍ କରେସ୍ପଣ୍ଡେନ୍ସ, ନର୍ମାଲି ଆମ ଅଫିସରୁ ହୋମ୍ ଡିପାର୍ଟମେଣ୍ଟକୁ ଯାଏ, ମୋ ନଜରକୁ ବି ଆସେନି, ସେଟା ତଳ ସ୍ତରରେ ଯାଏ। ତ କ'ଣ ପାଇଁ ଯାଇନି ମୁଁ ତାକୁ ଦେଖିଦେବି। କିନ୍ତୁ ସେ 3 ଜୁନରୁ ଜଏନ୍ କଲା ପରେ ବିଭିନ୍ନ ମିଟିଂ ଆଟେଣ୍ଡ କରିଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ 17 ଜୁନରେ ଯେତେବେଳେ ଏଠି ଗୋଟେ ଆମର ନ୍ୟୁ କ୍ରିମିନାଲ ଲର ଉପରେ ଗୋଟେ ଆମର ମିଟିଂ ହେଲା, ସେଠି ବି ସେ ପ୍ରେଜେଣ୍ଟ ଥିଲେ। ଆଉ ଅନ୍ୟାନ୍ୟ ମିଟିଂ ବି ସେ ଆଟେଣ୍ଡ କରୁଛନ୍ତି ଏବଂ 3 ଜୁନରୁ ସେ ବିଭିନ୍ନ କାମ ତାଙ୍କର କରୁଛନ୍ତି। ତେଣୁ ଏଇ ଯେଉଁ ଗୃହ ବିଭାଗ ଯେଉଁ ଚିଠି ଆମକୁ ଦେଇଛି, ଆମ ଅଫିସରୁ ହୁଏତ କେଉଁଠି ରହିଯାଇଛି, ଯାଇପାରି ନାହିଁ। ଆଉ ରୁଟିନ୍ କରେସ୍ପଣ୍ଡେନ୍ସ ସେଇଟାକୁ ମୁଁ ଦେଖିଦେବି କ'ଣ ପାଇଁ ଯାଇନି।
ସାର୍, ଯୋଉ ଚିଠି କରାହେଲା, ଚିଠି ଉତ୍ତର ରଖିଲେ ଚିଠିର?
ଆଜି ଆମେ ଚିଠି ପାଇଛୁ, ଆମେ ତାର ଉତ୍ତର ରଖିଦେବୁ।
ସାର୍, କ'ଣ ଉତ୍ତର ରଖିଲେ ସାର୍?
ଯେଉଁଦିନ ସେ ଜଏନ୍ କରୁଛନ୍ତି ତାଙ୍କ ଜଏନିଂ ରିପୋର୍ଟ ଆମେ ପଠାଇଦେବୁ। ନର୍ମାଲ କରେସ୍ପଣ୍ଡେନ୍ସ, ଏଠି ଭେରି ରୁଟିନ୍ କରେସ୍ପଣ୍ଡେନ୍ସ। ଯେତେବେଳେ ଅଫିସର ମାନେ ଛୁଟିରେ ଯାଆନ୍ତି, ଜଏନ୍ କରନ୍ତି, ତାଙ୍କର ଜଏନିଂ ରିପୋର୍ଟଟା ଆମେ ହୋମ୍ ଡିପାର୍ଟମେଣ୍ଟକୁ ପଠାଇଦେବୁ।
ସାର୍, ଗୋଟେ ମେସେଜ ଗଲା ଯେ ଗୃହ ବିଭାଗ ଖୋଜୁଛି ଆଶିଷ ସିଂଙ୍କୁ। କ'ଣ ପ୍ରକୃତରେ ଆଶିଷ ସିଂଙ୍କୁ ସାର୍ ଖୋଜା ହଉଥିଲା? ଜାଣିପାରିଲେନି ଗୃହ ବିଭାଗ?
ସେମାନେ ଆମର ଯେହେତୁ ଇଣ୍ଟିମେସନ୍ ପାଇନାହାନ୍ତି, ଜଏନିଂ ଇଣ୍ଟିମେସନ୍ ପାଇନାହାନ୍ତି, ସେମାନେ ଗୃହ ବିଭାଗ ତରଫରୁ ଆମକୁ ଜଣେଇଛନ୍ତି ଯେ ସେ ଛୁଟିରୁ ଜଏନ୍ କଲେଣି କିମ୍ବା ଛୁଟି ଏକ୍ସଟେଣ୍ଡ କଲେଣି। ଜାଣିବା ପାଇଁ ଚାହିଁଲେ ଆମେ ତାକୁ ଜଣେଇଦେବୁ। ଏଇଟା ସାଧାରଣତଃ ରୁଟିନ୍ କରେସ୍ପଣ୍ଡେନ୍ସ ଗୁଡ଼ାକ ରୁଟିନ୍ କରେସ୍ପଣ୍ଡେନ୍ସ କରାଯାଏ।
ତେବେ ଯାହା ପୁଲିସ ଡିଜି କହୁଥିଲେ କି ଯେଉଁ ଜଏନିଂ ଇଣ୍ଟିମେସନ ଥାଏ ଗୃହ ବିଭାଗକୁ ଦିଆଯାଇ ନଥିଲା ବା ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଏକ ସମନ୍ୱୟର ଅଭାବ କଥା ସାମ୍ନାକୁ ଆସିଲା, ଯେଉଁଥିପାଇଁ ଆଶିଷ ସିଂ ଜଏନ୍ କଲେଣି କେବେଠୁ ସେ ବାବଦରେ ତଥ୍ୟ ମିଳିପାରିନଥିଲା ଗୃହ ବିଭାଗକୁ, ଯେଉଁଥିପାଇଁ ଏଭଳି ଏକ ଚିଠି ଆସିଲା କି କୋଉଠି ଅଛନ୍ତି ଆଶିଷ ସିଂ, ଜଏନ୍ କଲେଣି ନା ନାହିଁ ଛୁଟି ପରେ, ତାକୁ ନେଇକି ଚିଠି ଆସିଥିଲା ଏବଂ ତାକୁ ନେଇକି ସ୍ପଷ୍ଟୀକରଣ ଆଜି ରଖିଛନ୍ତି ପୁଲିସ ଡିଜି ଏବଂ କହିଛନ୍ତି କି ଏନେଇ ଉତ୍ତର ଦିଆଯାଇଛି। ଗତ 3 ତାରିଖରୁ, ଜୁନ୍ 3 ତାରିଖରୁ ଆଶିଷ ସିଂ ଜଏନ୍ କରିସାରିଲେଣି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିଟିଂ ମଧ୍ୟ ଆଟେଣ୍ଡ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଖାଇବାକୁ କ'ଣ ମିଳୁଛି? ଦେଖାଯାଉଛି ଡାଲି ଭଳି, କିନ୍ତୁ ହଳଦୀ ଓ ଲୁଣ ପାଣିର ଉପସ୍ଥିତି ଅଧିକ ରହିଛି। ଯେଉଁ ଉଦ୍ଦେଶ୍ୟରେ ମିଡ୍ ଡେ ମିଲ୍ ଦିଆଯାଉଛି, ସତରେ କ'ଣ ଏହାର ଉଦ୍ଦେଶ୍ୟ ସାଧିତ ହେଉଛି କି? ଯେଉଁ ଚିତ୍ର ଆଠଗଡ଼ ଅଞ୍ଚଳରୁ ଆସିଛି ତାହା ସମସ୍ତଙ୍କୁ ବିବ୍ରତ କରିଛି।
ପାଣି ଡାଲିରେ ଭାତ ଖାଉଛନ୍ତି କୁନି କୁନି ପିଲା, ଆଉ ଅଣ୍ଡା ତରକାରୀ କଥା ନ କହିଲେ ଭଲ। ପନିପରିବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ସ୍କୁଲର ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ 5 ଟଙ୍କା 90 ପଇସା ଏବଂ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଯାଇ ଛାତ୍ରଛାତ୍ରୀଙ୍କ ପାଇଁ 9 ଟଙ୍କା 8 ଟଙ୍କା 92 ପଇସା ଧାର୍ଯ୍ୟ କରାଯାଇଛି। ହେଲେ ଏତିକି ପଇସାରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସମ୍ଭବ ହେଉନାହିଁ ବୋଲି ଶିକ୍ଷକ ଆଉ ଶିକ୍ଷୟିତ୍ରୀ କହୁଛନ୍ତି। ସୋମବାର, ଗୁରୁବାର ଭାତ ଡାଲମା, ମଙ୍ଗଳବାର ଆଉ ଶୁକ୍ରବାର ସୋୟାବିନ୍ ତରକାରୀ, ବୁଧବାର ଆଉ ଶନିବାର ଭାତ ଆଉ ଅଣ୍ଡା ତରକାରୀ ଦେବାର ନିୟମ ରହିଛି। କିନ୍ତୁ ଅଳ୍ପ ପଇସାରେ ପୋଷଣଯୁକ୍ତ ଖାଦ୍ୟ ଯୋଗାଇବା ସମ୍ଭବ ହେଉନାହିଁ। ଏପଟେ ଦରଦାମ ବୃଦ୍ଧି ଯୋଗୁଁ ଡାଲମାରେ ପରିବା ରହୁନି, ଆଉ ପିଲାଙ୍କୁ ପାଣିଚିଆ ଡାଲି ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ ହେଉଛନ୍ତି।
କିନ୍ତୁ ସରକାରଙ୍କୁ ଆମେ ନିବେଦନ କରିବୁ ଆଉ ଆମର ମଧ୍ୟାହ୍ନ ଭୋଜନ ପଇସା ଅଧିକା କରନ୍ତୁ।
ଝୋଳଟା କେମିତି ହେଇଥିଲା?
ପାଣିଆ ପାଣିଆ।
ଖାଇବାକୁ ଭଲ ଲାଗୁଥିଲା?
ଆଜ୍ଞା।
ହେଁ?
ଖାଇବାକୁ ବେକାର ଲାଗୁଥିଲା, ମୋତେ ଭଲ ଲାଗୁନଥିଲା, କିନ୍ତୁ ଭଲ ଲାଗୁଥିଲା, ଆମେ ଖାଇଲୁ।
ଭଲ ଲାଗୁନି।
କାହିଁକି?
କାହିଁକିନା ଏଇଗୁଡ଼ା ପରିବା କି ଡାଲି କିଛି ନାହିଁ।
ଆଉ ଅଣ୍ଡା ଝୋଳ ଯୋଉ?
ଅଣ୍ଡା ଝୋଳରେ ଖାଲି ପାଣି ମିଶା ହେଉଛି।
ହଁ, ବାଗ ଲାଗୁନି ଖାଇବାକୁ। କେମିତି ଖାଉଛ?
ବାଧ୍ୟ ହୋଇ ଖାଉଛୁ।
ସେମାନେ ଯେତିକି ପଇସା ପିଲା ପିଛା ଖର୍ଚ୍ଚ କରିବାକୁ ତା ବଜେଟ୍ ତିଆରି କରୁଛନ୍ତି, ସେ ପଇସାରେ ବାସ୍ତବରେ ବଜାର ଦର ତାଠୁ ବହୁତ ଅଧିକା। କେତେବେଳେ ଚାଉଳ ଦର ବଢ଼ିଯାଉ, କେତେବେଳେ ପରିବା ଦର ବଢ଼ିଯାଉଛି, ଆଳୁ ଦର ବଢ଼ିଯାଉଛି, ଅଣ୍ଡା ଦର ବଢ଼ିଯାଉଛି, ସେ ଅନୁସାରେ କିନ୍ତୁ ତାକୁ ଧରି ରେଟ୍ ପଇସା ଦେଉଥିବା ଯେଉଁ ଅନୁଦାନ ଆସୁଛି ସେଥିରେ କୌଣସି ପରିବର୍ତ୍ତନ ହେଉନାହିଁ।
ସରକାର ତ ଏଇ ରେଟ୍ଟିକୁ ଫିକ୍ସ କରିଛନ୍ତି। ଆମର ପ୍ରାଇମେରୀ ପିଲାଙ୍କ ପାଇଁ 4 ଟଙ୍କା 90 ପଇସା, ଅପର ପ୍ରାଇମେରୀ ପିଲାଙ୍କ ପାଇଁ ହେଉଛି 9 ଟଙ୍କା 10 ପଇସା, 8 ଟଙ୍କା 10 ପଇସା, ସରି, 8 ଟଙ୍କା 10 ପଇସା। ଏଇ ରେଟ୍ଟା ହେଉଛି ଫିକ୍ସ କରାହେଇଛି, ସେଇ ଅନୁସାରେ ଚାଲିଛି। ଆଉ ଆଳୁ ଝୋଳ ତ ଅସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ। ପଇସା ଅନୁସାରେ ଆମେ ଆଉ ଟିକେ ଅଧିକା ପଇସା ହେଲେ ଆଉ ଟିକେ ଖାଦ୍ୟର ମାନ ବଢ଼ିପାରନ୍ତା, କିନ୍ତୁ ସେଇ ଯେଉଁ ଅନୁସାରେ ପଇସା ଆସୁଛି ଆମେ ସେଇ ଅନୁସାରେ କରିକି ଦେଉଛୁ।
ରାଜଧାନୀରେ ଜମି କେଳେଙ୍କାରୀ ଘଟଣାରେ ରିଏଲିଟି ଯାଞ୍ଚ କରିଛି କନକ ନ୍ୟୁଜ୍। ଆଇପିଏସ୍ ଏବଂ ଆଇଏଏସ୍ ଅଧିକାରୀମାନେ ଶହ ଶହ ଏକର ଜମିରେ କ'ଣ ସବୁ କରିଛନ୍ତି ତାର ସ୍ଥିତି ପରଖିଛି କନକ ନ୍ୟୁଜ୍। ଭୁବନେଶ୍ୱର ପାତ୍ରପଡ଼ା ଜାତୀୟ ରାଜପଥ କଡ଼ରେ ଥିବା ଏହି ସବୁ ଜମିରେ କେଉଁଠି ଘର ତିଆରି କରି ଭଡ଼ାରେ ଦିଆଯାଇଛି ତ କେଉଁଠି କନଷ୍ଟ୍ରକ୍ସନ କାର୍ଯ୍ୟ ଜାରି ରହିଛି। କିନ୍ତୁ ଅଧିକାଂଶ ଜମିରେ ମାଲିକାନାକୁ ନେଇ ଏବେ ବି ବିବାଦ ଲାଗି ରହିଛି। ବାସ୍ତବରେ କିଏ ଏହି ଜମିର ମାଲିକ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ସୌଭାଗ୍ୟ ପରିଡ଼ାଙ୍କ ଏ ରିପୋର୍ଟ।
ରହିଛି ପାତ୍ରପଡ଼ା ଛକରୁ ମାତ୍ର 50 ମିଟର ଦୂରରେ ଏବଂ ମୋ ପଛପଟେ ଯେଉଁ ସବୁ ଜାଗା ଆପଣ ଦେଖୁଛନ୍ତି, ଏହି ସବୁ ଜାଗା ନାଁରେ ବର୍ତ୍ତମାନ ସୁଦ୍ଧା ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ହେଉଛି ଯେ ବରିଷ୍ଠ ଅଧିକାରୀମାନେ ବା ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଚଞ୍ଚକତା କରି ଏ ଜମିକୁ କୁଆଡ଼େ ହାତେଇଛନ୍ତି। ତେବେ ଏ ଖବର ପଦାକୁ ଆସିବା ପରେ ଦୁଇ ବରିଷ୍ଠ ଅଧିକାରୀ ମୁହାଁମୁହିଁ ମଧ୍ୟ ହେଇଛନ୍ତି। କିନ୍ତୁ ୟା ଭିତରେ ବଡ଼ ପ୍ରଶ୍ନ ହେଉଛି, ନିଜ ଶକ୍ତିର ଦୁରୁପଯୋଗ କରି ଏମାନେ ଏ ଜମିକୁ ହାତେଇଛନ୍ତି କି? ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କନକ ନ୍ୟୁଜ୍ ୟାର ସ୍ଥିତି ପରଖିଥିଲା ଏବଂ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଥିଲି ମୁଁ। ଏବଂ ଆପଣ ଦେଖୁଛନ୍ତି ମୋ ପଛରେ ଯେଉଁ ଜାଗା ଆପଣ ଦେଖୁଛନ୍ତି, କେତୋଟି ବିଲ୍ଡିଂ ବର୍ତ୍ତମାନ ସୁଦ୍ଧା ତିଆରି ଚାଲିଛି, ଯେଉଁ ଜାଗାରେ କି ଏବେ ବି ଲେବର ମାନେ ଛିଡ଼ା ହେଇଛନ୍ତି ଏବଂ ଏଠାରେ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଅନ୍ୟପଟେ ଗୋଟିଏ ବିଲ୍ଡିଂ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି ବା ଗୋଟେ ରାସ୍ତା ଜାଗା ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଅନ୍ୟ ପଛପଟେ ଆଉ ଗୋଟିଏ ଅର୍ଦ୍ଧନିର୍ମିତ ବିଲ୍ଡିଂ ରହିଛି, ଯାହାଦ୍ୱାରା କି ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହୁଛନ୍ତି। ତା ପାଖକୁ ଥିବା ଯୋଉ ଯଦି ଦେଖିବେ ଆପଣ ମାଟିଆ ବିଲ୍ଡିଂଟି ଯୋଉ ରହିଛି, ସେ ଘରେ ଜଣେ ଆଇଏଏସ୍ ଅଧିକାରୀଙ୍କର, ଯିଏକି ସେହି ସମୟରେ ଆଇଏଏସ୍ ଥିଲେ। ତେବେ ଯୋଉ କୁହାଯାଉଛି ବରିଷ୍ଠ ଅଧିକାରୀମାନେ ଏ ଜମି ହାତେଇଥିଲେ, ଏ ଜମି କୁଆଡ଼େ ସରକାରୀ ଖାତାରେ ଥିଲା, ତାକୁ ହାତ ଲେଖା କରି ସେମାନେ ଜମିକୁ ଚଞ୍ଚକତା କରି ନିଜ ନାଁକୁ ନେଇଛନ୍ତି। ଏବଂ ଏଇ ଖବର ପଦାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ଯେମିତିକି ଜଣେ ପୂର୍ବତନ ଆଇପିଏସ୍ ଅଫିସର କହୁଛନ୍ତି ଯେ ତାଙ୍କୁ ଇଓଡବ୍ଲ୍ୟୁକୁ ଯିବା ପାଇଁକି ବା ଅର୍ଥନୈତିକ ଅପରାଧ ଶାଖାକୁ ଯିବା ପାଇଁକି ମନା କରାଯାଇଥିଲା। ତେବେ ଯଦି ମନା କରାଯାଇଥିଲା ବା କିଏ ଚାପ ପକାଉଥିଲେ, ସେଇ ସମୟରେ ଇଓଡବ୍ଲ୍ୟୁ କ'ଣ କରୁଥିଲା? ଇଓଡବ୍ଲ୍ୟୁର ଅଧିକାରୀମାନେ କାହା ଚାପରେ ପଡ଼ିକି ଚେପା ହେଇଥିଲେ? ଏବଂ ଏ ଜାଗାର ଯିଏ ପ୍ରକୃତ ମାଲିକ ନିଜକୁ ଦର୍ଶାଇଥିଲେ, ସେ ସରକାରୀ ଜମିକୁ ଚଞ୍ଚକତା କରି ଆଇପିଏସ୍ ମାନଙ୍କ ହାତକୁ କେମିତି ଟେକିଦେଲେ, ତାଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଥିଲା, ଏସବୁକୁ ନେଇକି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ୟାରି ଭିତରେ ଯିଏ ଆଇଏସ୍ଙ୍କ ଘର ମଧ୍ୟ ରହିଛି, ସେଠାକୁ ଆମେ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କୁହାଯାଉଛି ଏ ଆଖପାଖ ଅଞ୍ଚଳରେ ଯେଉଁ ଖାଲି ଜମି ଥିଲା ବା ସରକାରୀ ଜମି ଥିଲା, ତାକୁ ସମସ୍ତେ ହାତେଇଛନ୍ତି ଏବଂ କିଛି ଜମିକୁ ବିକ୍ରି କରିଦେଇଛନ୍ତି। କେଉଁ ଜାଗାରେ ଇଣ୍ଡଷ୍ଟ୍ରି କାମ କରୁଛି, କେଉଁ ଜାଗାରେ କବାଡ଼ିଆ ଦୋକାନ ହେଇଛି, ଅନ୍ୟ କେଉଁ ଜାଗାରେ ଘର କରିକି ଭଡ଼ା ମଧ୍ୟ ଦିଆଯାଇଛି। ଏବଂ ଏ ପ୍ଲଟରେ ବର୍ତ୍ତମାନ ସୁଦ୍ଧା ଖାଲି ଜାଗାରେ ବାଲି ପଡ଼ିଛି। ଆଉ କିଛି ସମୟ ପରେ ବା କିଛି ଦିନ ପରେ ଏଠାରେ ମଧ୍ୟ କାମ ଆରମ୍ଭ କରାଯିବ। ତ ଏଇଭଳି ଭାବରେ ଭୁବନେଶ୍ୱର ଭଳି ଜାଗାରେ ଜମି ଖଣ୍ଡେ ନେବା ଏବଂ ତାକୁ ଚଞ୍ଚକତା କରିକି ହାତେଇବା, ଯାହାର ମୂଲ୍ୟ ପାଖାପାଖି 250ରୁ 500 କୋଟି ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଉଛି। ତେବେ ଯେଉଁ ଦୁର୍ବୃତ୍ତମାନେ ଏସବୁକୁ ଚଞ୍ଚକତା କରିକି ନେଇଥିଲେ, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ତଦନ୍ତକାରୀ ଟିମ୍ ପ୍ରକୃତରେ ଏ ସତକୁ ବାହାର କରିବାରେ ସକ୍ଷମ ହେବ କି ନାହିଁ, ଏବଂ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ହିଁ ଦେଖିବା ସମସ୍ତଙ୍କର ଅପେକ୍ଷା ରହିଲା। କ୍ୟାମେରା ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜମି ଦୁର୍ନୀତି ମାମଲାରେ ଜାମିନ ମିଳିଛି। ତାଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ଜାମିନ ମିଳିଛି। ପାଖାପାଖି 5 ମାସ ପରେ ହେମନ୍ତ ସୋରେନ ଜେଲରୁ ମୁକୁଳିବେ। ଜାନୁଆରୀ 31 ତାରିଖରେ ହେମନ୍ତ ସୋରେନଙ୍କୁ ଗିରଫ କରାଯାଇଥିଲା। ହେମନ୍ତ ସୋରେନଙ୍କ ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମିଳିଲା ଜାମିନ ଏବଂ ପାଖାପାଖି 5 ମାସ ପରେ ହେମନ୍ତ ସୋରେନଙ୍କୁ ଜାମିନ ମିଳିଛି ଏବଂ ଜମି ଦୁର୍ନୀତି ସମ୍ପର୍କିତ ଯେଉଁ ମନି ଲଣ୍ଡରିଂ ମାମଲା ଥିଲା, ସେ ମାମଲାରେ ଜେଲ୍ ଯାଇଥିଲେ। 5 ମାସର ଜେଲ୍ ଯାତ୍ରା ଏବଂ ଜାନୁଆରୀ 31ରେ ହେମନ୍ତ ସୋରେନ ଗିରଫ ହୋଇଥିଲେ। ଗିରଫ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେ ସମୟରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ଥିଲା। ତାଙ୍କ ପତ୍ନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ଏ ଚର୍ଚ୍ଚା ବି ଥିଲା। ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିବା ନେଇ ଦେଖିବାକୁ ମିଳିଥିଲା। 8.5 ଏକର ଜମି ଦଖଲ କରିବା ପାଇଁ କର୍ତ୍ତୃପକ୍ଷଙ୍କ ସହାୟତା ନେଇଥିଲେ। ଜମି ଭୂମିହୀନଙ୍କର, ଯାହାକୁ କେହି କିଣି କିମ୍ବା ବିକ୍ରି କରିପାରିବେ ନାହିଁ। ଏହା ସତ୍ତ୍ୱେ ବି ହେମନ୍ତ 2010ରେ ଏହାକୁ ବେଆଇନ ଭାବେ ଦଖଲ କରିଥିଲେ। ହେମନ୍ତ ସୋରେନ କ୍ଷମତାକୁ ଆସିବା ପରେ ସ୍ଥାନୀୟ ଅଧିକାରୀଙ୍କ ଜରିଆରେ ଜମି ହାତେଇଥିବା ନେଇ ଅଭିଯୋଗ ହୋଇଥିଲା। ହାଇକୋର୍ଟରେ ହେମନ୍ତଙ୍କର ଓକିଲ ଇଡିର ଏ ଅଭିଯୋଗକୁ ମିଥ୍ୟା ବୋଲି କହିଥିଲେ। ଜମି ସହ ହେମନ୍ତଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ତେବେ ଶୁଣାଣି ବେଳେ ଇଡି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଜଡ଼ିତ ଲୋକଙ୍କ ହ୍ୱାଟ୍ସଆପ୍ ଚାଟ୍, ରାଜସ୍ୱ ଅଧିକାରୀଙ୍କ ବୟାନ ମଧ୍ୟ ଦାଖଲ କରିଥିଲେ। ଗତ 27ରେ ଝାଡ଼ଖଣ୍ଡ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ହେମନ୍ତ ସୋରେନ। ନିର୍ବାଚନ ବେଳେ ହେମନ୍ତ ସୋରେନ ଅନ୍ତରୀଣ ଜାମିନ ପାଇଁ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। ନିମ୍ନ ଅଦାଲତ ଏହି ମାମଲାରେ ଚାର୍ଜସିଟ୍ ଗ୍ରହଣ କରିଥିବା ନେଇ ସୋରେନ ଆବେଦନରେ ପ୍ରକାଶ କରିନଥିଲେ। ପରେ ସୁପ୍ରିମକୋର୍ଟ ସୋରେନଙ୍କ ଆବେଦନକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଜାମିନ ମିଳିଛି।